Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ର ଗୋଟେ ଟପିକ୍, ଯିଏକି ସ୍ପୋର୍ଟସ୍ ଆଣ୍ଡ ଗେମ୍। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ। ଏକ୍ଜାମ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇ ଟପିକ୍ରୁ ହିଁ ଆସିଥାଏ। ଚାଲନ୍ତୁ, ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଆଜି ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର LTR ଆଉ SSD exam ପାଇଁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଛୋଟ ଲାଇକ୍ଟିଏ କରିଦେବେ। ଧନ୍ୟବାଦ। ଚାଲନ୍ତୁ, ଆଉ ସମୟ ଡେରି ନକରି କିଛି କ୍ୱେଶ୍ଚନ୍ ଦେଖିବା। ପ୍ରଥମ question, in which game pressure training method was first used? କେଉଁ ଗେମ୍ରେ ପ୍ରଥମେ ପ୍ରେସର ଟ୍ରେନିଂ ମେଥଡ଼ ବ୍ୟବହାର କରାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, football. Then next, Thomas Cup is related to? Thomas Cup କେଉଁ ଖେଳ ସହିତ ଜଡ଼ିତ? Thomas Cup related to badminton. Thomas କପ୍ଟା mens ମାନଙ୍କର ବ୍ୟାଡ଼ମିଣ୍ଟନ ପାଇଁ ଦିଆଯାଇଥାଏ। ଆଉ ଗୋଟେ ହେଉଛି ଉବେର କପ୍, ଓମେନ୍ସ ମାନଙ୍କ ପାଇଁ ଦିଆଯାଇଥାଏ। ଓମେନ୍ସ ବ୍ୟାଡ଼ମିଣ୍ଟନ ପାଇଁ Uber Cup. Then next question, back stroke is related to? Back ଷ୍ଟ୍ରୋକ୍ଟା କେଉଁ ଖେଳ ସହିତ ଜଡ଼ିତ? ବ୍ୟାକ୍ ଷ୍ଟ୍ରୋକ୍ଟା ହେଉଛି ଆମର ସୁଇମିଂ ପାଇଁ ରିଲେଟେଡ୍। ସୁଇମିଂର ଚାରିଟି ଷ୍ଟାଇଲ୍ ଥାଏ। କ'ଣ? ଗୋଟେ ଫ୍ରି ଷ୍ଟାଇଲ୍, ଗୋଟେ ବ୍ୟାକ୍ ଷ୍ଟ୍ରୋକ୍, ଗୋଟେ ବ୍ରେଷ୍ଟ ଷ୍ଟ୍ରୋକ୍ ଆଉ ଗୋଟେ କ'ଣ ନା butterfly. Then next question, Michael Jordan player is related to which game? ଯେଉଁ ମାଇକେଲ ଜର୍ଡାନ ଗୋଟେ ଜଣେ ପ୍ଲେୟାର ଅଛନ୍ତି, ସେ କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option D, basketball. Then next question, who is called Flying Sikh of India? କାହାକୁ ଇଣ୍ଡିଆର ଫ୍ଲାଇଂ ଶିଖ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ବି, ମିଲ୍ଖା ସିଂ। ଦେନ୍ ଦେଖିବା next question, MC Mary Kom is related to? MC Mary Kom କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, boxing. Mary Kom boxing ଖେଳ ସହିତ ଜଡ଼ିତ। ତାକୁ ମଧ୍ୟ ମ୍ୟାଗ୍ନିଫିସେଣ୍ଟ ମେରି ବୋଲି କୁହାଯାଇଥାଏ ମେରିକମ୍କୁ। Then next question, Krishna Punia first related to? Krishna Punia କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, discus throw. Then next, ping pong is related to? ଗୋଟେ ପିଙ୍ଗ ପଙ୍ଗ ଗୋଟେ ୱାର୍ଡ଼ ଅଛି, ଏଇଟା କେଉଁ ଖେଳ ସହିତ ଜଡ଼ିତ ପିଙ୍ଗ ପଙ୍ଗ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, table tennis. Ping pong is related to table tennis. ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟି ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ଆସିଥାଏ। ପିଙ୍ଗ ପଙ୍ଗ କେଉଁ ଖେଳ ସହିତ ଜଡ଼ିତ ନା ଟେବୁଲ୍ ଟେନିସ୍। ଦେନ୍ ଯିବା next question, question number 347, ACE is related to? ACE related କେଉଁ ଖେଳ ସହିତ ଅଛି ବା ACE କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, lawn tennis. Then next question, question number 348, Sonakshi Rathore is related to? Sonakshi Rathore କେଉଁ ଖେଳ ସହିତ ଜଡ଼ିତ ସେ ବା କେଉଁ ଖେଳ ଖେଳିଥାନ୍ତି ସୋନାକ୍ଷୀ ରାଠୋର? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, chess. ଦେନ୍ ଯିବା next question, Santosh Trophy 15 related to? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ପିଲାମାନେ, ଏଠି 15 ହେବନି, ଏଇଟା ହେବ is. Santosh Trophy is related to? ସନ୍ତୋଷ ଟ୍ରଫିଟା କେଉଁ ଖେଳରେ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, football. Santosh Trophy is related to football. Then next question, Abhijit Gupta is related to? Abhijit Gupta କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା chess. Then next question, question number 351, Apurvi Chandela is related to? Apurvi Chandela କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, shooting. Bye is related to? ଯେଉଁ ବାଏଟା ଆମର କେଉଁଠି ଦିଆଯାଏ ବା କେଉଁ ଜାଗାରେ ରିଲେଟ୍ କରିଥାଏ ବାଏଟା?
ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, tournament. ଟୁର୍ଣ୍ଣାମେଣ୍ଟରେ ଆମକୁ କ'ଣ କରାଯାଏ ନା ଫିକ୍ସଚରଟାକୁ ବନେଇବା ପାଇଁ ତାକୁ ବାଏ ଦିଆଯାଇଥାଏ। Then next question, all team played with each other. ଯେତେବେଳେ ସବୁ ଟିମ୍ ସମସ୍ତଙ୍କ ସାଙ୍ଗରେ ଖେଳିବେ, ସେଟାକୁ ଆମେ କେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟ ବୋଲି କହିବା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, league tournament. Then ଯିବା next question, the weight of basketball is. ବାସ୍କେଟବଲ୍ର wait ପିଲାମାନେ କେତେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 567 to 650। 567ରୁ 650 ଗ୍ରାମ ହେଉଛି କ'ଣ ନା ବାସ୍କେଟବଲ୍ର weight. Then next question, the weight steeplechase water hurdles is. ଯେଉଁ ଷ୍ଟେପୁଲ୍ ଚେସ୍ ଅଛି ଆମର, ଦୁଇଟା ଷ୍ଟେପୁଲ୍ ଚେସ୍ ଥାଏ, ଗୋଟେ ହେଉଛି 2000 ମିଟର ଆଉ ଗୋଟେ 3000 ମିଟର। ଷ୍ଟାଣ୍ଡାର୍ଡ଼ ଷ୍ଟେପୁଲ୍ ଚେସ୍ ହେଉଛି ଆମର କେଉଁଟା ନା 3000 ମିଟର। ସେ ଯେଉଁ ଷ୍ଟେପୁଲ୍ ଚେସ୍ ଅଛି, କିଛି ହଡଲ୍ସ ଥାଏ ଆଉ କିଛି ୱାଟର ଜମ୍ପ ଥାଏ। ସେ ଯେଉଁ ୱାଟର ହଡଲ୍ସର ୱେଟ୍ ପିଲାମାନେ କେତେ କହିଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଅପସନ୍ ଡି ପିଲାମାନେ, 100 kg। ଦେନ୍ ଯିବା next question, question number 356, national game 2015 were held at. ଆମର ନ୍ୟାସନାଲ୍ ଗେମ୍ 2015 ମସିହାରେ କେଉଁଠି ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, Kerala. ଦେନ୍ ଦେଖିବା next question, Tiger Woods is associate with. Tiger Woods ଗୋଟେ ୱାର୍ଡ଼ କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, golf. Tiger Woods is associate with golf. Then next question, the length and width of volleyball court. Volleyball କୋର୍ଟର length ଆଉ ୱିଡ୍ଥ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, 18 into 9 meter. Length ଥାଏ 18 ମିଟର ଆଉ ବ୍ରେଥ୍ ଥାଏ କେତେ ବା ୱିଡ୍ଥ ଥାଏ କେତେ? 9 ମିଟର। ଦେନ୍ ଦେଖିବା next question, which of the following game playground has bonus line? କେଉଁ ଖେଳର ପ୍ଲେଗ୍ରାଉଣ୍ଡରେ ବୋନସ୍ ଲାଇନ୍ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, kabaddi. Then next question, question number 360, the weight of javelin for women. ଯେଉଁ ଓମେନ୍ ମାନଙ୍କର ଜାଭେଲିନ୍ ଥ୍ରୋରେ ଜାଭେଲିନ୍ର ୱେଟ୍ କେତେ ଥାଏ ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, 600 ଗ୍ରାମ। ଏଟା ହେଲା ମେନ୍ସ ମାନେ ଓମେନ୍ସ ମାନଙ୍କର, ଆଉ ମେନ୍ସ ମାନଙ୍କର ହେଉଛି ପିଲାମାନେ କେତେ ନା 800 ଗ୍ରାମ। Then next question, strategy fast break is related with which game? ଯେଉଁ ଫାଷ୍ଟ ବ୍ରେକ୍ ଷ୍ଟ୍ରାଟେଜି ଗୋଟେ ଥାଏ, ସେଟା କେଉଁ ଖେଳ ସହିତ ଜଡ଼ିତ? ରାଇଟ୍ ଆନ୍ସର୍ ଆଉ ଅପସନ୍ ବି, ବାସ୍କେଟବଲ୍। ଦେନ୍ ଯିବା next question, question number 362, the technique of swim fastest is. ଯେଉଁ ଆମର ଚାରିଟା ଟେକ୍ନିକ୍ ଅଛି ସୁଇମିଂର, ଗୋଟେ ହେଉଛି ଫ୍ରି ଷ୍ଟାଇଲ୍, ଗୋଟେ ହେଉଛି ବ୍ୟାକ୍ ଷ୍ଟ୍ରୋକ୍, ଆଉ ଗୋଟେ ବ୍ରେଷ୍ଟ ଷ୍ଟ୍ରୋକ୍, ଆଉ ଗୋଟେ ବଟରଫ୍ଲାଏ। ୟା ଭିତରେ ଚାରିଟା ଷ୍ଟାଇଲ୍ରୁ କେଉଁ ଷ୍ଟାଇଲ୍ଟା ସବୁଠାରୁ ଫାଷ୍ଟେଷ୍ଟ ସୁଇମିଂ ଷ୍ଟାଇଲ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, free style. Then next question, in test cricket how many bouncer can be bowled in one over? ଗୋଟେ ଟେଷ୍ଟ ମ୍ୟାଚ୍ରେ ଗୋଟେ ବୋଲର କେତୋଟି ବାଉନ୍ସ ବଲ୍ ପକାଇ ପାରିବ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 2। ଦେନ୍ ଯିବା next question, Rovers Cup is associate with which game? Rovers Cup କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, football. Rovers Cup is related to football. Then next question, set shot is related to. Set shot କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, basketball. The next question, how many point are there in fourth set in volleyball? ଭଲିବଲର ଯେଉଁ ଫୋର୍ଥ ସେଟ୍ରେ ଆମର କେତୋଟି ପଏଣ୍ଟ ହେଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 25। ଆମର ଭଲିବଲରେ ପିଲାମାନେ କେତୋଟି ନା ପାଞ୍ଚଟି ସେଟ୍ ଥାଏ। ଓକେ, ଏକରୁ ଚାରିଟି ସେଟ୍, ଚାରି ସେଟ୍ ପର୍ଯ୍ୟନ୍ତ ଆମର 25 ପଏଣ୍ଟ ଥାଏ ଆଉ ଲାଷ୍ଟ ପଏଣ୍ଟରେ ଥାଏ କେତେ ପିଲାମାନେ ନା 15 ପଏଣ୍ଟ। ଦେନ୍ ଦେଖିବା next question, center circle of football field. Football fielder centre circle କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, 10 yards. Then next question, term Koka is associate with. Term Koka କେଉଁ ଖେଳ ସହିତ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, judo. ଦେନ୍ ଦେଖିବା next question, antenna is used in. Antenna କେଉଁ ଖେଳରେ ବ୍ୟବହାର କରାଯାଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, sorry, option B, volleyball. ଆଣ୍ଟିନାଟା ଆମର ଭଲିବଲ୍ ୟୁଜ୍ ହୋଇଥାଏ। ସେ ଭଲିବଲ୍ ଆଣ୍ଟିନାର ହାଇଟ୍ କେତେ ଥାଏ ପିଲାମାନେ ନା 1.80 meter. ଦେନ୍ ଦେଖିବା next question, question number 370, Dilip Singh Rana is associate with. Dilip Singh Rana କେଉଁ ଖେଳ ସହିତ ଜଡ଼ିତ ବା ସେ କେଉଁ ଖେଳ ଖେଳିଥାନ୍ତି? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, wrestling. Then next question, Indira Gandhi Gold Cup is related to. Indira Gandhi Gold Cup କେଉଁ ଖେଳରେ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, hockey. Sorry, Indira Gandhi Gold Cup ପିଲାମାନେ ଆମର ଦିଆଯାଇଥାଏ କେଉଁଠି ନା ଫୁଟବଲରେ। ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍ ଦିଆଯାଇଥାଏ ଫୁଟବଲ ଗେମ୍ରେ। Then next question, question number 372, Knox test is associate with which game? Knox ଟେଷ୍ଟଟା କେଉଁ ଖେଳରେ ଜଡ଼ିତ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, basketball. ଦେନ୍ ଦେଖିବା next question, the term ACE is associate with. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, tennis. Merdeka Cup is associate with. Merdeka Cup କେଉଁ ଖେଳରେ ଦିଆଯାଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, football. Merdeka Cup is associate with football. Then next question, 375, Swaythling Cup is associate with. Swaythling Cup କେଉଁ ଖେଳରେ ଦିଆଯାଇଥାଏ ପିଲାମାନେ ନା ରାଇଟ୍ ଆନ୍ସର୍ କ'ଣ ହେବ? Option D, table tennis. Swaythling Cup is associate with table tennis. Then ଦେଖିବା next question, the angle of landing sector of shot put. Shot ପୁଟ୍ର ଯେଉଁ ଆମର ସେକ୍ଟର ଆଙ୍ଗେଲ କେତେ ଥାଏ ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option D, 34.92 degree. Then next question, the Dihang Express is also known as. ଆମେ ଦିହାଙ୍ଗ ଏକ୍ସପ୍ରେସ୍ କେଉଁ ଖେଳାଳିକୁ ବୋଲି ତାଙ୍କର ନିକ୍ ନେମ୍? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ହିମା ଦାସ। ହିମା ଦାସର ନିକ୍ ନେମ୍ ହେଉଛି କ'ଣ ନା ଦିହାଙ୍ଗ express. The next question, minimum weight of shot put for men. ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 7.265 kg. The next question, each raid in kabaddi is restricted to. ଯେଉଁ କବାଡ଼ିର ରେଡ୍ ଦିଆଯାଏ ହେଲା, ପ୍ରତ୍ୟେକ ରେଡ୍କୁ ତାର ଟାଇମ୍ ଡ୍ୟୁରେସନ୍ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, 30 second. Then next question, question number 380, what will be minimum length of runway of long jump? Long jumper minimum length କେତେ ଥାଏ ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option C, 40 meter. Long jumper runway ପିଲାମାନେ କେତେ ଥାଏ ନା 40ରୁ 45 ମିଟର ଥାଏ। ଏଠି ମିନିମମ୍ ମାଗିଛି ମାନେ ଆମର 40 ମିଟର ହିଁ ହେବ। Then next question, question number 381, penalty spot out time in hockey. ହକିର ଯେଉଁ ପେନାଲ୍ଟି ସ୍ପଟ୍ ଆଉଟ୍ ଦିଆଯାଇଥାଏ, ତାର ଡ୍ୟୁରେସନ୍ କେତେ ଥାଏ ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option C, 8 second. Then next question, One Day Wonders book wrote by. ଗୋଟେ ବୁକ୍ ଅଛି ଯେ କି One Day Wonders, ତାକୁ କିଏ ଲେଖିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, Sunil Gavaskar. ଦେନ୍ ଦେଖିବା next question, which cricket player awarded Padma Bhushan in 2018? କେଉଁ କ୍ରିକେଟ ପ୍ଲେୟାର 2018 ମସିହାରେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, MS Dhoni. Then next question, question number 384. What is the primary goal of players on offense in basketball? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, score. Show ପିଲାମାନେ, ଆଜି ଥିଲା ସ୍ପୋର୍ଟସ୍ ଆଣ୍ଡ ଗେମ୍ର ଆଜି ଏତିକି କ୍ୱେଶ୍ଚନ୍। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।